ପ୍ରଥମ ମୌସୁମୀ ବର୍ଷାରେ ମୁମ୍ବାଇ ବେହାଲ। ମୁମ୍ବାଇ ଓ ଏହାର ଉପକଣ୍ଠରେ ପ୍ରବଳ ବର୍ଷା ହୋଇ ମୁଖ୍ୟ ରାସ୍ତା ତଥା ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇଛି। ସହର ସାରା ଟ୍ରାଫିକ୍ ଜାମ୍ ହେବା ଫଳରେ ସହରବାସୀଙ୍କ ସାଧାରଣ ଜୀବନଯାତ୍ରା ପ୍ରଭାବିତ କରିଛି। ଲୋକମାନେ କେଉଁଠି ଅଣ୍ଟାଏ ତ କେଉଁଠି ଆଣ୍ଠୁଏ ଗଭୀର ଜଳରେ ଯିବା ଆସିବାକୁ ବାଧ୍ୟ ହେଉଛନ୍ତି। ରେଳ ଓ ବସ୍ ଚଳାଚଳ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଲୋକାଲ ଟ୍ରେନ୍ ବିଳମ୍ବରେ ଚଳାଚଳ କରୁଥିବା ବେଳେ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲକୁ ଆସୁଥିବା ଟ୍ରେନ୍ ବିଳମ୍ବରେ ଚାଲୁଛି। ମୁମ୍ବାଇର ବୁର୍ଲା, ବିଦ୍ୟାବିହାର, ସାୟନ, ଦାଦର ଓ ପରେଲ ଆଦି ଅଞ୍ଚଳରେ ଏବେ ବି ବର୍ଷା ହେଉଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ମୁମ୍ବାଇରେ ଆଗାମୀ 5ରୁ 7 ଘଣ୍ଟା ମଧ୍ୟରେ ମଧ୍ୟମ ଧରଣର ବର୍ଷା ଜାରି ରହିବ। ସେପଟେ ମୁମ୍ବାଇ ମହାନଗର ନିଗମ ଲୋକଙ୍କୁ ବିନା କାରଣରେ ଘରୁ ନ ବାହାରିବାକୁ ଅନୁରୋଧ କରିଛି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଓ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ସମସ୍ତ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ये आने जाना बहुत मुश्किल से आना पड़ता है हम लोग को। इधर तो गटर किधर है वो मालूम नहीं होता, नहीं तो गटर में आदमी पड़ निकल जाएगा। बारिश के रास्ता ही नहीं दिख रहा है, फुटपाथ भी नहीं दिख रहा है, तो आदमी चलेगा कैसा, वो कहाँ पे कैसे जाएगा? ये बस का भी प्रॉब्लम है, वो गाड़ी कैसा चला सकता है? ये गाड़ी में तो पानी ही पानी हो गए चारों बाजू।
बीएमसी में काम बराबर किया नहीं होएगा, इसके लिए ऐसा पानी पड़ा है।
लोग तकलीफ हो रही सर?
तकलीफ तो बहुत है, गाड़ी नहीं जमा हुआ है पूरा।
आज पहली बार।
पहली बार।
गाड़ी भी लाइट लगा के चल रही।
हाँ, गाड़ी में लाइट लगेला आज पहली बार। कभी लाइट लगाता नहीं था, आज गाड़ी में लाइट लगा के चलता है गाड़ी।
विजिबिलिटी भी लो है और पानी भी ज्यादा हुआ।
हाँ। हाँ, बारिश ज्यादा हो गया।
क्या बीएमसी का काम क्या पहला चालू नहीं किया है जल्दी? बाकी क्या है, सब रोड का काम वैसा के वैसा रखा है पहले पहली बार।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।